ହାୟ ରେ ହାୟ ରେ ମନ ଯମୁନା, ନାଇଁ ଫୁଟେ ଫୁଲ କ୍ୟା ମଲି ଦହନା। ହାୟ ରେ ମନ ଯମୁନା,
ନାଇଁ ଫୁଟେ ଫୁଲ କ୍ୟା ମଲି ଦହନା। ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆମର ପଶ୍ଚିମ ଓଡ଼ିଶାର କଳାକାର, ଆମର କରମସାନୀ କଳାକାର, ଯେନ୍ କରମସାନୀ କେନ୍ ଆଦି ଯୁଗରୁ ଆରମ୍ଭ ହେଇଥିଲା ଆଉ ସେ ପ୍ରଥା ପରମ୍ପରାଟା ଚଲି ଆସୁଛେ। ଅନେକ ଜାଗାରେ ଆମର ପଶ୍ଚିମ ଓଡ଼ିଶାର କରମସାନୀ ପୂଜାଟା ହଉଛେ। ତ ଆସୁନ୍ ଏଚ୍ ଆମେ ଦୁଇ ଜଣ ମହାନ ଗୁରୁକେ ଭେଟାମୁ, ଯେନ୍ ମାନେ କି କରମସାନୀ କଳାକେ ବଞ୍ଚେଇକି ରଖିଛନ୍। ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଜାନୁଛେ ଆପଣମାନେ ଟିକେ ହରବରିଆଟା, ତାଙ୍କର କଣ୍ଠରୁ କିଛି ଗୀତ ବି ଶୁଣମା। ତ ଆଜ୍ଞା ନମସ୍କାର।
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 ମୋର୍ ଡେବ୍ରି ଫାଲରେ ଯେନ୍ ଗୁରୁଟା ବସିଛନ୍, ଗାଁ ତାଙ୍କର ବୁଗବୁଗା। ଆସୁନ୍ ତାଙ୍କର ନାଁ ଟିକେ ଜାନ୍ମା। ଆମର ଦର୍ଶକମାନକେ ଆପଣଙ୍କର ନାଁ ଟିକେ କହିଦେବେ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ହୃଦାନନ୍ଦ ଗଡ଼ୁଆ, ଅତାବିରା ବ୍ଲକ, ବୁଗବୁଗା ଗ୍ରାମ ପଞ୍ଚାୟତ।
ମୋର୍ ଭୁଜନି ଫାନେ ଯେନ୍ ଗୁରୁଟା ବସିଛନ୍, ତାଙ୍କର ଗାଁ ହଉଛେ ରେମତା। ଆସୁନ୍ ତାଙ୍କର ନାଁ ଟିକେ ଜାନ୍ମା। ଆପଣଙ୍କର ନାଁ ଟିକେ ଆମର ଦର୍ଶକମାନକେ କହିବେ।
ନମସ୍କାର, ମୋ ନାଁ ଅଶୋକ ବେହେରା, ବରପାଲି ବ୍ଲକ, ଜିଲ୍ଲା ବରଗଡ଼।
ଦୁଇ ମହାନ କରମସାନୀ କଳାକାର ଗୁରୁମାନକେ ପାଇକରି ବହୁତ ଖୁସି ଲାଗୁଛେ। ତ ପହଲା ଆସୁନ୍ ଆମର ଗୁରୁମାନଙ୍କର ହାଲଚାଲ ଟିକେ ପଚରାମା। ଆଜ୍ଞା ମାନେ କେନ୍ତା ଅଛନ୍?
ଏକଦମ ବଢ଼ିଆ।
ଆଜ୍ଞା ବହୁତ ବଢ଼ିଆ ଅଛ ମାଙ୍କର ଆଶୀର୍ବାଦରୁ ଆଉ ଜନତାଙ୍କର ସ୍ନେହ ଶ୍ରଦ୍ଧାରୁ ବହୁତ ବଢ଼ିଆରେ ଅଛୁ।
ବାସ୍ତବକେ ଦେଖବାର୍କେ ଗଲେ ଆମର ଯେନ୍ କରମସାନୀ ପୂଜାଟା ଆମେ କରି ଆସୁଛୁଁ, ବହୁତ ବହୁତ ଦିନରୁ ଚଲି ଆସୁଛେ। ବହୁତ ଦିଗ୍ଗଜ କଳାକାର ମାନେ ଭରି ରହିଛନ୍ ଆମର ପଶ୍ଚିମ ଓଡ଼ିଶା ଥି।
ହଁ ଆଜ୍ଞା।
ତ ଆପଣମାନଙ୍କର କରମସାନୀକେ ଆପଣାବାରଟା, କରମସାନୀ ନାଚବାରଟା କେତେ ବର୍ଷ ହେଲା ଆପଣଙ୍କର?
ମୋରଟା ଆଜ୍ଞା 20-22 ବର୍ଷ ହେଲାନ।
20-22 ବର୍ଷ ହେଲାନ।
ହଁ।
ଆପଣ କେତେ ବର୍ଷ ହେଲା ନାଚୁଛନ୍ତି?
ମୋର ଆଜ୍ଞା କରମସାନୀରେ ଏଇଟା 1993ରୁ ତାମାନେ କିନ୍ତୁ ମୁଇଁ ଏଠି ଲିପ୍ତ ଅଛି। ଆଉ 1993 ସାଲରୁ ମୁଇଁ ମା କରମସାନୀର ପଛେ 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 ଯାଇକି ଆଜ ତକ ଯାଉଛେ। ଆର୍ ମା କେତେ ଦିନ ତକ ନେବେ ମତେ ଯିବି, ମୁଇଁ ସେଟା ବି କଳ୍ପନା ନାଇଁ କରିପାରେ। ସେଟା ମାର ଆଶୀର୍ବାଦ ହେ।
ତ ବହୁତ କଥା ତ ଆଲୋଚନା କର୍ମା ଆଜ୍ଞା।
ହଁ।
କିନ୍ତୁ କଥା କାଣା କି ଆମର ଦର୍ଶକ ମାନେ ଟିକେ ହରବରିଆଟା, ବୁଝିଲେ କି? ମାନେ ଏନ୍ତା ଗୁରୁ ମାନକେ ଦେଖିଦେଲେ, ଗାହକ ମାନକେ ଦେଖିଦେଲେ, କଳାକାର ମାନକେ ଦେଖିଦେଲେ, କେତେବେଲେ ଗୀତ ପଦେ ଗାଇବେ ଆର୍ ଶୁନମୁ, କେତେବେଲେ ଗୀତ ପଦେ ଗାଇବେ ଆର୍ ଶୁନମୁ ବୋଲିକିରି ସେମାନେ ଟୁକଟୁକେଇ ଯାଉଥିବେ ତାଙ୍କର ମନଟା। ତ ଯେହେତୁ ମା କରମସାନୀର ଆଲୋଚନାଟା କରୁଛେଁ, ମା କରମସାନୀ ବିଷୟରେ ଆମେ କଥାବାର୍ତ୍ତା ହଉଛେଁ, ତ ମାକେ ଲାଗିକରି ପଦେ ପହିଲା ଆମର ଦର୍ଶକ ମାନକେ ଟିକେ ଶୁନାମା।
ହଁ ହଁ। ଠିକ ଅଛି ଆଜ୍ଞା। ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ନେ ମା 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 ମା, ନେ ତୋ କୋଳକୁ ନେ ମା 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 ମା, ନେ ତୋ କୋଳକୁ ନେ।
ବହୁତ ବଢ଼ିଆ ଲାଗୁଛେ। କଥା କାଣା କି ଆଜ୍ଞା, ରସର୍ତ୍ତା ଉସିନ୍ଦ୍ରା ଇହାଦେ ମାତ୍ର 10 ମିନିଟ୍ ଖଣ୍ଡେ ହେଇଛେ ଆଜ୍ଞା ମାନେ ଆମର୍ ଗାଁ ଆସିଥିଲେ ଅମାବୁଡ଼ାକେ, ଆଉ 10 ମିନିଟ୍ ଖଣ୍ଡେ ହଉଛେ କରମସାନୀଟା ସରିଛେ।
ଇହାଦେ
ଆଉ ଯେନ୍ତା ସରିଛେ କି ଆଜ୍ଞା ତ କପଡ଼ା ଲତା ଅଧା ପାଲ୍ଟିଛନ୍, ଇ ଆଜ୍ଞା ପୁରା ପାଲ୍ଟି ସାରିଲେନ। ଫିର୍ ବି ଆମେ ଡାକି ଆଣିଥିଲୁ ତାଙ୍କର ମନର କଥା ଜାଣବାର୍ ଲାଗି, ଆଉ ଏଇଟା ବସିକରି ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହଉଛୁ। ତ ଆମେ ଯେତେବେଲେ କରମସାନୀ ଗାଉଥିସା, ମା କରମସାନୀର ବନ୍ଦନା ଯେତେବେଲେ କରୁଥିସା ଆଜ୍ଞା, ସେ ମା କରମସାନୀର ଗୀତ ଗାଇଲା ବେଲେ, ମା କରମସାନୀର ପୂଜା କଲା ବେଲେ ଆମର ମନ ଭିତରେ କେନ୍ତା ଲାଗୁଥିସି?
ହଁ ହଁ। ହଁ ହଁ। ଏକଦମ ବଢ଼ିଆ ଲାଗ୍ସି ଆଜ୍ଞା। ସେଇ ମା କରମସାନୀ ଧର୍ମ।
ତାଙ୍କର କରୁଣାରୁ ସାରା ସୃଷ୍ଟି ଆମକୁ ଜାଣିଛନ୍ ବୋଲେ ନିଜକେ ଗୋଟେ ଗର୍ବିତ ଲାଗ୍ସି ଯେ କାଏଁଥିର୍ ଲାଗି ମା କରମସାନୀଙ୍କ କୃପା ହେଲା ବୋଲିକିରି ଆଜ ଏତ୍କି ଦୂର ଆଜ ଆମେ ଆସିଛୁ ବୋଲେ ସେଥିର୍ ଲାଗି ବହୁତ ଆନନ୍ଦ ଲାଗ୍ସି।
କଳାକାର ଜୀବନଟା କେନ୍ତା ଏ ପ୍ରକୃତରେ ଦେଖବାର୍କେ ଗଲେ ଆମର୍ ବୁଗବୁଗା ଆଜ୍ଞାଙ୍କର ତାଙ୍କର ଜୀବନୀକେ ଦେଖବାର୍କେ ପଡ଼ବା। କାଁ ହେଲେ ବୋଇଲେ ଆଜ୍ଞା ତ କରମସାନୀ ନାଚୁଛନ୍, କରମସାନୀ କଳାକେ ବଞ୍ଚେଇକରି ରଖିଛନ୍, କିନ୍ତୁ ଇ କଳାଟା ଆର୍ କେନ୍ତା ଆଗକେ ଯିବା, ଆର୍ କେନ୍ତା କରି ଆମର୍ କରମସାନୀଟା ବଞ୍ଚିବା, ସେଥିର୍ଲାଗି ବୋଲିକିରି ତାଙ୍କର ପୁଅକେ ବି ସେ ଶିଖଉଛନ୍ କରମସାନୀ, ଯେ କି ତାଙ୍କର ପାଲିଆ ହିସାବେ ତାଙ୍କର କର୍ତ୍ତବ୍ୟ କରୁଛନ୍। ଯେନ୍ଟାକି ବହୁତ ବଢ଼ିଆ କଥା ଆଜ୍ଞା ଯେ ଆପଣଙ୍କର ପୁଅ ବି ଆପଣଙ୍କର ସାଙ୍ଗେ ନାଚୁଛନ୍।
ଆଜ୍ଞା।
ଆଚ୍ଛା, ଆର୍ ଗୋଟେ କଥା, ଯେତେବେଲେ ଗୋଟେ ଯେହେତୁ ଆମେ ଗାଁ ଗହଳିଆ ଲୋକ ଆଉଁ, ଆର୍ ଗାଁ ଗହଳି ଥି ବାପ ପୁଅ ନାଚୁଥିଲା ବେଲକେ ଗୋଟେ ଦୁସରା ରହେସି। ତ ଯେତେବେଲେ ଆପଣ ଆପଣଙ୍କର ପୁଅ ସାଙ୍ଗେ ମା କରମସାନୀ କଳା ପ୍ରଦର୍ଶନ କରୁଥିସନ୍, ଦର୍ଶକମାନଙ୍କର ମନ ଭିତରେ କେନ୍ତା ଗୋଟେ ଉତ୍ସାହ ଦେଖା ଦେସି?
ଜୟ ମା କରମସାନୀ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବ ପାପ ହରେ ଦେବୀ ମା କରମସାନୀ ନମସ୍ତୁତେ। ମାନେ 1993 ସାଲରୁ ଯେତେବେଲେ ମୁଇଁ ଏ କରମସାନୀରେ ଭିଜି ଯାଇଛେଁ, ଆର୍ ମାର୍ ସେବା ବୋଲିକିରି ତ କହିବାରଟା ଭୁଲ ହେ, ମାଙ୍କର ଗୀତ ବାଦ୍ୟ ନୃତ୍ୟ କରିକିରି ଯେନ୍ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇଛେଁ। ତ ମୁଇଁ ଆଜିର ଏଇଟା ମୋର୍ ସ୍ତ୍ରୀ ହେ, ଏଇଟା ମୋର୍ ପୁଅ ହେ, ଏଇଟା ମୋର୍ ଭଞ୍ଜା, ଏଇଟା ମୋର୍ ଭାଇ ହେ। ତ ମାନେ ଷ୍ଟେଜ୍କେ ଗଲା ପରେ ମୁଇଁ ନିଜେ ସବୁ ଭୁଲି ଯାଏସି ଯେ ଏଇଟା ମୋର୍ ପୁଅ, ଏଇଟା ମୋର୍ ଝି, ଏଇଟା ମୋର୍ ମା, ଏଇଟା ମୋର୍ ଭଉଣୀ। ମାନେ ମୁଇଁ ନିଜକୁ ଭୁଲି ଯାଏସି ଯେ ମୁଇଁ ଦୁନିଆର ଗୋଟେ କାଣା ହେ। ମାନେ ମୁଇଁ ସେ ମାର୍ ବାହାରେ, ମାର୍ ଭଜନରେ, ମାର୍ ଗୀତରେ, ମାର୍ ବାଦ୍ୟରେ, ସେ ମାଦଲ ତାନରେ ମୁଁ ହଜି ଯାଏସି ଆର୍ ନିଜକେ ବି ମୁଁ ହଜେଇ ଦେସି। ଆଉ ଏଇଟା ମୁଇଁ ସେତ୍କି ବେଲେ ନାଇଁ ଜାନେ ଯେ ଏଇଟା ମୋର୍ ପୁଅ ମୋର୍ ସାଙ୍ଗେ ଗାଉଛେ ଆଉ ମୁଇଁ ତାର୍ ବାପା ଗାଉଛେ ବୋଲିକରି। କାଁ କରି କଳାକାର ଜୀବନଟା ହଉଛେ ବହୁତ ଦୁଃଖର ଜୀବନ ହେ। ଗାସ ବାସ ଛାଡ଼ି ପରବାସେ ପଡ଼ି, ମାନେ ନିଜର ଘରର ଗ୍ରାସ ଛାଡ଼ି ଦଉଛୁ, ବାସ ଛାଡ଼ି ଦଉଛୁ। ଯେନ୍ତାକି ଆଜି ଆପଣଙ୍କର ଅମାମୁଡ଼ାରେ ରହିଲୁ, ଯେ ଅମାମୁଡ଼ାଟା ଆଜି ଆମର ଲାଗି ଗୋଟେ ନିଜର ଘର ଆର୍ ଆପଣଙ୍କର ପରିବାର ନିଜର ପରିବାର। ତ ସେ ପରିବାରକେ ନେଇକିରି ଆର୍ ସେ ମା କରମସାନୀ ପରିବାର ଦି ଆମେ ସମସ୍ତେ ହଜି ଯାଇଛୁ ବାଗିର ଲାଗ୍ସି, ଆର୍ କିଛି ମନେ ନାଇଁ ହୁଏ ଆଜ୍ଞା। ମାର୍ ନାଁ ଦି ହିଁ ଆମେ ପୁରା ନିଜକୁ ଲୁପ୍ତ କରିଦେଇଛୁ।
ସବୁରୁ ମୂଳରେ ଗୋଟେ କଥା, ଆମେ କେନ୍ସି ବି ଶିକ୍ଷା ଗ୍ରହଣ କରୁ, ସବୁରୁ ମୂଳରେ ଗୁରୁର ଆବଶ୍ୟକ ପଡ଼୍ସି।
ହଁ।
ତ ଆପଣ କରମସାନୀ କଳା ଆପଣାବାର ଲାଗି, ଶିଖବାର୍ ଲାଗି କାହାକି ଗୁରୁ କରିଥିଲେ?
ଦେଖୁନ୍, ମୋର୍ ଦାଦା ହଉଛି ମୋର୍ ଗୁରୁ। ଆମେ ସେ ତାମାନେ 40 ବର୍ଷ କର୍ମା ନାଚିଛି। ଆମେ ଦୁହେଁ ବି ଗାଉଥିଲୁ ବୋଇଲେ ତାର୍ ଦେହ ଟିକେ ଇହାଦେ ଅସୁସ୍ଥ ଅଛି, ସେଥିର୍ଲାଗି ଆଉ ନାଇଁ ଆସ୍ବାର୍, ଗତ ବର୍ଷ ଠାନୁ ନାଇଁ ଆସ୍ବାର୍। ବୋଇଲେ ମୋର୍ ଦାଦା ହିଁ ମୋର୍ ଗୁରୁ।
ଆପଣଙ୍କର ଗୁରୁଙ୍କର ନାଁ ଟିକେ କହିଦେବେ।
ତାଙ୍କର୍ ନାଁ ହଉଛେ ଅନ୍ତରାମ ବେହେରା।
ଆପଣ କାହାକୁ ଗୁରୁ କରିଥିଲେ ଆଜ୍ଞା?
ମୋର୍ ଗୁରୁଜୀ ହଉଛନ୍ ଆମର୍ ବୁଗୁଆ ପଞ୍ଚାୟତ, ତାଙ୍କର୍ ନାଁ ହଉଛେ କ୍ଷେତ୍ରମୋହନ ଗର୍ତିଆ। ଆଉ ହେଇ 1993 ସାଲରେ ହିଁ ସେ ମୋତେ ଶିକ୍ଷାଦାନ ଦେଇଥିଲେ। ଯେ ମୁଇଁ ଆଗରୁ କୀର୍ତ୍ତନ ଭାଗବତରେ ଯାଉଥିଲି। ତ ଯେତେବେଳେ 1993ରେ ଆଉ ସେଇ ମାଙ୍କର ପୂଜା ଦିନ ପଡ଼ିଥିଲା, ଏକାଦଶୀ ଦିନ ପଡ଼ିଥିଲା, ଆଉ ମୋର୍ ବଡ଼ ପୁଅର ବି ଜନ୍ମ ସେଇଦିନ। ମୁଇଁ ନଡ଼ିଆଟେ ଧୂପକାଠିଟେ ଧରିକି ଯେତେବେଳେ ଚଢ଼େଇ ଗଲି, ସେନ ଗୋଟେ ଗାହକ ଥିଲେ ଆଉ ମୋତେ କହିଲେ, ବାବୁରେ ତୁଇ ଗୀତ ପଦେ ଗା। ତ ମୁଇଁ ସେନ ଗୀତ କାଣା ଗାଇମି, ମୁଇଁ ହଲିଗଲି। ପୂଜା ଚାଲିଛି, ଲୁଙ୍ଗିଟେ ପିନ୍ଧିଛେଁ ଯେ ସେନ ମୋର୍ ଜୀବନର ଓପନିଂ କରମସାନୀ ଗୀତ ହେଲା। ହେ ଜନକ ମହର୍ଷି ହସିଣ କହନ୍ତି ରାଜସଭାକୁ ନାହିଁ, ସର୍ବମହିପତି ମାନେ ବସି ଅଛ ମସ୍ତକ ପତି କିମ୍ ପାଇବା, ଆଉ ମହିରେ ନାହାନ୍ତି ବୀର, କେହି ଧନୁରେ ନ ଦେଲେ କରବା, ଆଉ ମହିରେ ନାହାନ୍ତି ବୀର। ଏଇଟା ଯେତେବେଳେ ଗାଇଲି, ଏବେ ବି ଗୁରୁ ବାଞ୍ଚିଛନ୍, ଟିକେ ଦୁର୍ବଳ ଅବସ୍ଥା ହେଲେନ। ବୋଇଲେ ବାବୁରେ ତୋର ଦିହେ କଲାଟେ ଅଛେ, ଲୁକେଇକିରି ତୁଇ ରଖିଦଉଛୁ, ଆହୁରି କରମସାନୀକେ ଆ, ଯେ ସେ କରମସାନୀରେ ବିଖ୍ୟାତ କରବୁ ତୁଇ ବୋଇଲେ। ମୁଇଁ କାଣା ଜାନମି ଗୁରୁ କରମସାନୀ କିଛି ନାଇଁ।
ତତେ ମୁଇଁ ହାତ ଧରିକିରି ଶିଖାମି, ଗୋଡ଼ ଧରିକିରି ଶିଖାମି ବୋଇଲେ। ଆର୍ ସେଦିନ ମତେ ହେତ୍କି ପରିଶ୍ରମ କରିକିରି ଶିଖେଇଛନ୍। ଆର୍ ତାଙ୍କର ଆଶୀର୍ବାଦ ଆର୍ କରମସାନୀ ପଛେ ପଛେ ମୋର୍ ବାପା ଯିଏକି ସ୍ୱର୍ଗତ ବୈଦ୍ୟନାଥ ଗଡ଼ୁଆ, ସେ କରମସାନୀ ନାଚି ଯାଉଛେଁ ବୋଇଲେ ସେ କେନୁ ତାଲ କେନୁ ମଜରା ମୋର୍ ଲାଗି ଖଞ୍ଜିକିରି ଆନି, ଆର୍ ତୁଇ ଯା ଯେନ୍ତା କରି ହେଲେ ବୋଲିକିରି ମତେ ଉତ୍ସାହିତ କରି। ପ୍ରଥମ ଗୁରୁ ହେଲେ ମୋର୍ କ୍ଷେତ୍ରମୋହନ ଗର୍ତିଆ, ଆଉ 2 ନମ୍ବର ଗୁରୁ ହେଲେ ଯିଏକି ମୋର୍ ସ୍ୱର୍ଗୀୟ ପିତା। ତାଙ୍କର୍ ଲାଗି ବୋଲିକିରି ମୁଇଁ ଆଜି 29 ବରଷ ହେଲାନ ଇ ଷ୍ଟେଜ୍କେ ପହଞ୍ଚିକରି ମା କରମସାନୀଙ୍କର ପୂଜା ବିଧି ବା ଗୀତ ବାଦ୍ୟରେ ଚାଲିଛେ।
ଯେହେତୁ ଗୁରୁଙ୍କର ଆଲୋଚନା ହଉଛି ଆଜ୍ଞା, ତ ମୁଇଁ ଅନୁରୋଧ କରମି ଯେ ଗୋଟେ ଏକେ ପଦେ ଗୋଟେ ଗୁରୁ ବନ୍ଦନାଟେ ଆମର ଦର୍ଶକମାନକେ ଶୁଣାଅ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବିନା ଜୀବନ ସବୁ ଅନ୍ଧାର। ହେ ଗୁରୁ ପରମେଶ୍ୱର, ହେ ଗୁରୁ ପରମେଶ୍ୱର, ହେ ଗୁରୁ ପରମେଶ୍ୱର, ହେ ଗୁରୁ ପରମେଶ୍ୱର।
ଏଇଟା ତ ଆମେ କଳାର କଥା ଆଲୋଚନା କଲା।
ହଁ।
ଏବେ ଟିକେ ଜାନମା ଆପଣଙ୍କର ପରିବାର ବିଷୟରେ। ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ମୋର୍ ସ୍ତ୍ରୀ ଆଉ ମୋର୍ ପୁଅ ଗୋଟେ, ଝିଅ ଗୋଟେ। ଗତ ବର୍ଷ ଝିଅକେ ବିହା କଲି ବଲାଙ୍ଗୀରରେ। ଆଉ ତା ବାବୁଟେ, ତାହାକେ 20 ବର୍ଷ ହେଲାନ। ଛୋଟ ପରିବାର, ସୁଖୀ ପରିବାର।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍? ଗୋଟେ ତ ଆପଣଙ୍କର ପୁଅକେ ଜାନିଛୁ।
ଆଜ୍ଞା, ମୋର୍ ଦୁଇଟା ପୁଅ, ଗୋଟେ ଝିଅ। ବଡ଼ଖା ପୁଅ ହେଲା ରୋହିତ କୁମାର ଗଡ଼ୁଆ, 2 ନମ୍ବର ପୁଅ ହେଲା ଯେନ୍ଟାକି ମୋର୍ ସାଙ୍ଗେ ଇହାଦେ ନାଚୁଛେ ବା ପାଲିଆ ଧରୁଛେ, ଅଜିତ କୁମାର ଗଡ଼ୁଆ। ମୋର୍ ଝିଅ ହେଲା କୁମାରୀ ତ୍ରିବେଣୀ ଗଡ଼ୁଆ, ଆଉ ମୋ ପତ୍ନୀର ନାଁ ହେଲା କସ୍ତୁରୀ ଗଡ଼ୁଆ। ଆଉ ବଡ଼ ପୁଅର ଗୋଟେ ନାତି ଯିଏ ହେଲାନ ବି ଇହାଦେ, ତାର୍ ନାଁ ସାହିଲ। ଆଉ ସାନ ଇ ଯେନ୍ ସାଙ୍ଗେ ନାଚୁଛେ, ତାର୍ ବି ଗୋଟେ ପୁଅଟେ ଛୋଟଟେ ଅଛି। ଯେ ବଡ଼ ନାତି ସାଙ୍ଗେ ଆମେ ଯେତେବେଲେ ଇହାଦେ ବି ଘରେ ଜୁଟି ଯାଏସୁଁ, ଦାଦା ଦାଦା ମୁଇଁ ନାଚି ଯିମା, କେନ୍କେ ନାଚି ଯିମା? କରମସାନୀ ନାଚି ଯିମା। କାଁ ଗୀତ ଗାମା ବୋଲେ ମାନ୍ଦଲ ଯୋଡ଼େ ରଖିଛେ ସେ ଛୋଟ ଛୋଟଟା। ତ ମୁଇଁ ଗାଏସି ତାକେ। ଏ ବୁଧ ମାସରେ ଏକାଦଶୀ ଫୁଲ ଫୁଟେ 12 ମାସି ଗୋ, ଫୁଲ ଫୁଟେ 12 ମାସି। ବୁଧ ମାସରେ ଏକାଦଶୀ ଫୁଲ ଫୁଟେ 12 ମାସି ଗୋ, ଫୁଲ ଫୁଟେ 12 ମାସି। ଏସି ଫୁଲେ ଗତି ଗତି ଆନି ଗୋ ମା କରମସାନୀ, ତୋର ପାଦେ କରୁଛେ ଦଇନି, ତୋର ପାଦେ କରୁଛେ ଦଇନି ମା କରମସାନୀ, ତୋର ପାଦେ କରୁଛେ ଦଇନି। ଇଟା ଯେତେବେଲେ ବାସୁ ସେ ମୋର୍ ନାତି ନାଚୁଥିବା, ମୁଇଁ ବଜଉଥିମି, ମୁଇଁ ନାଚୁଥିମି, ସେ ବଜଉଥିବା। ଏନ୍ତା କରି ମୋର୍ ଧି ବହ, ମୋର୍ ଝିଅ, ମୋର୍ ପୁଅମାନେ, ମୋର୍ ପତ୍ନୀ, କେହି କାହାକେ ଫିଲ୍ ନାଇଁ। ଘରେ ସବେ ହସା ହସି ମଜା ମଜଲିସ୍ କରିକିରି ଏନ୍ତା ମାନେ ହସ ଖୁସିର ପରିବାର ଅଛି ଆଜ୍ଞା। ଆର୍ ଆପଣଙ୍କୁ ଭେଟିକିରି ଆଜିର୍କା ଆମେ ଗୋଟେ ବହୁତ ଧନ୍ୟବାଦ ଭାବଲୁ ଯେ ଇ ପଶ୍ଚିମ ଓଡ଼ିଶାର ଯେନ୍ତା ଗୋଟେ ଗଣପର୍ବ ନୂଆଖାଇ, କି ଆମର ପଶ୍ଚିମ ଓଡ଼ିଶାର ଗୋଟେ ହେନ୍ତା ତିହାରଟେ ବାକି ଲାଗଲାନ ଇହାଦେ ମା କରମସାନୀ ପୂଜା। କାଁ କରି ଏଇଟା ଆମର ସାହିତ୍ୟରେ ବି ଲେଖା ଅଛି ଯେ କରମସାନୀ କର୍ମାକେ ଡାଲେରେ ଚଟିଆ ନେଲା ଫାଲିରେ, ବୁଧ ମାସରେ ଏକାଦଶୀ ଫୁଲ ଫୁଟେ 12 ମାସି, ଯେନ୍ଟାକି ପଡ଼ିଛନ୍। ତ ସେ ମା'ର ପୂଜା କେତେ ଦିନ କେତେ ଯୁଗରୁ ଆମର୍ ପରମ୍ପରାନୁ ଚାଲି ଆସିଛେ, ତାର ତ ତଥ୍ୟ ଏତ୍କି ଦିନ ତକ୍ ଆମେ ବି ନୁହେଁ ପାଉଁ। ଆଉ ସେ ମା'ର ବନ୍ଦନା ଗୀତ ନୃତ୍ୟ କରିକିରି ଚାଲିଛୁ। ଆଉ ମା କରମସାନୀଙ୍କର ଦୟା କରୁନ୍, ଆଶୀର୍ବାଦ ରହୁନ୍, ଯେନ୍ ସାତ ବହନୀ ମା କରମସାନୀ ଅକର୍ମେ କର୍ମଦାୟିନୀ, ଯେ ଆପଣଙ୍କର ଇ ଉଦ୍ୟୋଗଟା ପଶ୍ଚିମ ଓଡ଼ିଶାର ଯେନ୍ ଛୋଟ ବଡ଼ କଳାକାର ଅଛନ୍, ଘରେ ଘରେ ପୁରେ ପୁରେ ପହଞ୍ଚିକିରି ସମସ୍ତେ ଜଣାଶୁନା ହଉନ୍। ଯେନ୍ଟାକି ପୂର୍ବ ଓଡ଼ିଶାରେ ଏଡ଼େଟେ ଛୁଆଟେ ଯଦି ଟୁଡ଼ୁମ୍ ଟୁଡ଼ୁମ୍ କରି ଜାନଲା, ସେଟା ଟିଭି ପ୍ରୋଗ୍ରାମ୍ ହେଇଗଲା, ମୋବାଇଲ ପ୍ରୋଗ୍ରାମ୍ ହେଇଗଲା, ଚ୍ୟାନେଲ୍ ମାନଙ୍କୁ ତାକେ ଛାଡ଼ି ଦଉଛନ୍। କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଇ ଗୋଡ଼ଘିଚା ଥିବାର୍ ଲାଗି ଯେଡ଼େ ବଡ଼ କଳାକାର ହେଲେ ବି ଏନ୍ତା ଆପଣମାନେ ଯଦି ପହଞ୍ଚି ନାଇଁ ପାରବେ ଆମର୍ ମାନଙ୍କର ନିକେ ବୋଲେ ସେ କଳାକାର ଘର ଭିତରେ ଲୁକିକିରି ରହିଯାଉଛି। ତ ବହୁତ ଧନ୍ୟବାଦ ଆଜ୍ଞା ଯେ ଆପଣ ଇ ପ୍ରୟାସଟା, ଇ ମା'ର ସେବା ବୋଲିକିନା ଇ କଳାକାରମାନଙ୍କୁ ଏନ୍ତା ଲୋକଲୋଚନକେ ଆନିକିରି ଛୋଟ ଥିଲେ ବି ତାକେ ଇ ପଦାରେ ଟିକେ ଲୋକଙ୍କର ସାଙ୍ଗେ ପରିଚିତ କରୁନ୍। ଆଉ ମା କରମସାନୀ ସଦା ସର୍ବଦା ଆପଣଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦ ଏକ ବାର।
ହରି ବୋଲ।
ହରି। ଆଉ ଗୋଟେ କଥା ଯେ ଆମର ଯେତେବେଳେ ପ୍ରୋଗ୍ରାମରେ ନାଚୁଥିସ ଆଜ୍ଞା,
ଆଜ୍ଞା।
ହଁ।
100 ପ୍ରକାର ଦର୍ଶକ ଥିସନ୍।
ହଁ ହଁ
ଆଉ ସମସ୍ତଙ୍କର ଗୋଟେ ସ୍ପେଶାଲ ସ୍ପେଶାଲ ଫରମାଇଶ ମାନେ ଥିସି।
ଫରମାଇଶ ଥିସି।
ତ ଦର୍ଶକମାନଙ୍କର କଥା ତ ମୁଇଁ ନି କହେ, ଆପଣଙ୍କର ନିଜର
ହଁ।
ପସନ୍ଦର ମାନେ କେନ୍ ଭଜନଟା ଆପଣଙ୍କୁ ଭଲ ଲାଗ୍ସି ବା କେନ୍ ଗୀତଟା ଆପଣଙ୍କୁ ଭଲ ଲାଗ୍ସି, ସେ ଗୀତର ପଦେ ଆମର ଦର୍ଶକମାନକେ ଟିକେ ଶୁଣାବେ।
ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ, ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହଁ? ସବୁଠି ତ ତୁମ ଉପସ୍ଥିତି, ସବୁଥିରେ ତୁମକୁ ଦେଖଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ବହୁତ ସୁନ୍ଦର ଲାଗୁଛେ। ଆଉ ଏନ୍ତା କଥା ହଉଥିଲେ, ଏନ୍ତା ଗୁରୁମାନଙ୍କର ସାଙ୍ଗେ ବସିଥିଲେ ଆର୍ ଗୀତ ଶୁଣୁଥିଲେ, କେତେବେଳେ ବି ବେଲ ବୁଡ଼ି ଯିବା ଯେ ସମୟ ଆର୍ ଜାନି ନି ହୁଏ। କିନ୍ତୁ କଳାକାର ଜୀବନଟା ଯେନ୍ତା ଆଜ୍ଞା କହୁଥିଲେ କି ବହୁତ ଦୁଃଖମୟ ଏ।
ହଁ ହଁ।
ଯେ ବାସ୍ତବରେ ଦେଖବାର୍କେ ଗଲେ ଆଜ୍ଞା, ଯେ କେବେ କିଏ ଦେଖିଛ କି କଳାକାର କାନ୍ଦିବାର?
ହଁ।
ମାନେ ଗୋଟେ କଳାକାରଟେ ଯେତେବେଲେ ବଇନା ଛିନିଥିସି ଆଡ଼ଭାନ୍ସ, ନାଚି ଯିବାର ଅଛି, ଧରିନିଅନ୍ ଅମାମୁଡ଼ାକେ 2 ତାରିଖ, ଏ ତ 2 ତାରିଖ ନାଚି ଯିବାର ଅଛି, ହଠାତ୍ ଘରେ କେନ୍ସି ଗୋଟେ ଅସୁବିଧାଟେ ହେଲା ବା କେନ୍ସି ଗୋଟେ ଅଘଟଣଟେ ଘଟିଲା, ବଇନା ଛିନିଛୁଁ, ଆମକେ ପହଞ୍ଚିବାର ଅଛି, ନହେଲେ ଲୋକ କାଁ ବୋଲବେ?
ହଁ।
ହଁ ହଁ।
ସେ ଦରଦଟା ନିଜର ଛାତି ଭିତରେ ଥିବାର, ହୃଦୟ ଭିତରେ ଥିବାର ଦରଦଟାକେ ଛାତି ଭିତରେ ଚପେଇ ଦେଇକରି ଯେତେବେଳେ ଗୋଟେ କଳାକାରଟେ ଯେହେତୁ ସେ ବଇନା ନେଇଛେ ଆଉ କଳାକାର ନାଚି ଯିବାର ଅଛେ, ତ ସେ ପଛଘୁଞ୍ଚା ନି ଦେଇକରି ଯେନ୍ ନାଚି ଯାଏସି ଆଜ୍ଞା, ସେ ଦୁଃଖଟା, ସେ ଦରଦଟା, ସେଟା ଆମର ଭକ୍ତମାନେ ବା ଦର୍ଶକମାନେ ସହଜେ ଜାନି ନି ପାରନ୍।
ହଁ। ହଁ। ନାଇଁ ଜାନେ।
ସେଥିର୍ଲାଗି ହିଁ ଅଛେ ଯେ କେବେ କିଏ ଦେଖିଛ କି କଳାକାର କାନ୍ଦିବାର?
କଳାକାର କାନ୍ଦିବାର।
ତ ସେନ୍ତା କିଛି ଅନୁଭୂତି ଆପଣଙ୍କର ଅଛି କେଁ?
ହଁ ଆଜ୍ଞା, ଦେଖୁନ୍, ଆମର ଏନ୍ତା କର୍ମା ସିଜନ୍ରେ ଆମର ପୋଇନୃତ୍ୟା ଯେନ୍ କହେସୁଁ, ପୋଇନୃତ୍ୟା ନାଚିକିରି ଫେର୍ଲୁ, ଆରେ ଦିନେ ମୋର୍ ମା ଖରାପ ହେଇଗଲେ।
ହଁ।
ହେଁ ବୋଇଲେ ଯେ ସେଟା ଯେ ସବୁ ରାତି କଲ୍ ଥାଏ। ମୋର୍ ଦାଦା ସାଙ୍ଗେ ନାଚୁଥିଲୁ ସେତେବେଲେ ଯେ ସମସ୍ତେ ନାଇଁ ଜାନ୍ବେ କେଁ ଆଜ୍ଞା?
ହଁ।
ନାଇଁ, ସେଟା ମା ଖରାପ ହେଲେ ବୋଲିକିରି ଜାନ୍ଲେ। ଆର୍ ଯେତେବେଲେ ଦଶା ସର୍ଲା, କାର୍ଯ୍ୟ ସର୍ଲା, 12 ନମ୍ବର ଦିନ ଆମର୍ ଘରକେ ପହଞ୍ଚିଗଲି। ଆମର୍ ତେଲିପାଲି ନାଚବାର୍ ଥାଏ, ଯୋଡ଼େ ତିନିଟା ମୋଟରସାଇକେଲ୍ ଯେ ହେନ୍ତା ଲାଡ଼ୁ ହେଇକିରି ଆଜ୍ଞା 12 ନମ୍ବର ଦିନ ଆମେ ନାଚି ଯାଇଛୁ। ସେଟା ସୋର୍ କଲେ ଆଖିର୍ ପାଏନ୍ ବାହାରି ପଡ଼୍ସି ଆଜ୍ଞା। ସେଟା ବଢ଼େଟେ ଅନୁଭୂତି ଆଏ।
ସେ
ସେମାନେ ଟୋଟାଲ୍ ନାଇଁ ମାରଲେ, ବାଧ୍ୟ ଯିବେ ବୋଲେ ଗଲୁ।
ମାନେ ସେଟା ହିଁ ପ୍ରକୃତ କଳାକାର ଜୀବନରେ ତାଙ୍କର ସେ କଳାକାର ମାନଙ୍କର ସେ ପ୍ରକାର ସହନଶୀଳତାଟା ଅଛେ, ତାଙ୍କର ଉଦାରତାଟା ଅଛେ ବୋଲିକିରି ମାନେ ଦର୍ଶକ ମାନକେ, କଳାକାର ମାନେ କାଣା, ଦର୍ଶକ ମାନକେ କେନ୍ତା ହିସାବରେ ଭଲ୍ ଜ୍ଞାନଟେ ଦେଇପାରବେ, ଭଲ୍ ଗୀତ ଶୁଣି।
ହଁ।
ଦର୍ଶକ ଭାବୁଛନ୍ ଯେ ଆଜ୍ଞା ଏଇ ଗୋଟେ କଳାକାର ନାଚି ଆସୁଛେ, ତାକେ ପଇସା ଦଉଛୁ, ନାଚି ଆସୁଛେ।
ହଁ। ହଁ।
କିନ୍ତୁ ସେଟା ନାଇଁ, ସେ ପ୍ରକୃତ ଘଟଣାଟା ହେଲା ଯେ କଳାକାର ତାର ଜୀବନ ଭିତରେ ଯେତ୍କି ଦୁଃଖ ସହିପାରସି, ହେତ୍କି ସୁଖ ବି ଦେଇପାରସି ଲୋକକୁ।
ହୁଁ। ହୁଁ।
କାହିଁକି ଭାଗବତରେ ବି ଲେଖା ଅଛି ଯେ ହସି ହସାଇ ଜନ ମୋହି ପ୍ରାଣୀ ନୟନେ ସୁଖ ଦେଇ।
ହୁଁ।
ଆର୍ ସେ ଯେତେବେଲେ ଅନେକ ଲୋକ ଅନେକ କିଏ ଛାନ୍ଦ ବାଲା, କିଏ ସମ୍ବଲପୁରୀ ବାଲା, କିଏ ଓଡ଼ିଶୀ ବାଲା, କିଏ ଦାଦରା ବାଲା, କିଏ ଝପତାଲ ବୋଲୁଥିବା, କିନ୍ତୁ ସେଟାକେ ବି କଳାକାର କେତେବେଲେ ଦୁଃଖମନା ନାଇଁ ହୁଏ।
ହୁଁ। ହୁଁ।
କାରଣ ସେ ଚିନ୍ତା କରସି ଯେ ଦିନେ ଭଗବାନ ବି କହିଥିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ଯହିଁ ବସେ, ସକଳ ତୀର୍ଥ ଥାନ୍ତି ପାଶେ। ତ ସେନ୍ତା ଗୋଟେ କଳାକାରଟେ ଯେତେବେଲେ ଆମେ ରହୁଛୁଁ, ଆମକୁ ସେ ଯେନ୍ ଦର୍ଶକମାନେ ଥିସନ୍, ଆମକୁ ସେଟା ଭକ୍ତ ବାଗିର୍ ଲାଗ୍ସି। ଆର୍ ତାକର୍ ସାଙ୍ଗେ ମୁଇଁ ଗୋଟେ ଭକ୍ତ ବାଗିର୍ ଲାଗ୍ସି ଆମକୁ। ବେଲେ ସେମାନେ ଯେତେ ଗାଲି ଦେଲେ, ଯେତେ କଲି କଲେ, ଆମକୁ କିଛି ଘୃଣା ନାଇଁ ଲାଗେ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜ୍ ଦୁଇ ଜଣ ମହାନ କରମସାନୀ କଳାକାରକେ ଦେଖିଲେ, ତାଙ୍କର ବିଷୟରେ କଥାବାର୍ତ୍ତା ହେଲା, ଶୁଣିଲେ, ତାଙ୍କର ମନ ଭିତରେ ଥିବା ଦୁଃଖ ଦରଦଟା ବି ଆପଣମାନେ ଜାଣିଲେ। କିନ୍ତୁ ଆଜ୍ଞା ମାନେ, କଥା କାଣା ହେସି, ଆମର ପ୍ରୋଗ୍ରାମଟା ଯେତେବେଲେ ଶେଷ ଆଡ଼କେ ଗତି କରସି, ସରଲା ସରଲା ବେଲକି ନାଇଁ ବୁଝିଲେ କେ?
ହଁ।
ଏବେ ତ ଆପଣଙ୍କର ଦୁଃଖର କଥା କହିଲେ, ଆମର ବି ଆଖିରୁ ପେନ୍ ବାହାରିଗଲା। ଗଲା ଗଲା ବେଲକେ ଆମେ ଟିକେ ହସାସୁଁ ଦର୍ଶକ ମାନକେ, ନାଇଁ ବୁଝିଲେ କେ?
ହଁ।
ତ ହେନ୍ତା ଗୋଟେ ଚଟନି ଭରା ଗୋଟେ ଭଜନଟେ ଆମେ ଦୁହି ଲୋକର କଣ୍ଠରୁ ଟିକେ ଶୁଣବାର୍କେ ଚାହିଁମୁ, ଯେନ୍ତାକି ଆମର ଦର୍ଶକମାନେ ବି ଟିକେ ନାଚିଯିବେ ଆଉ ଆଜିର ଇ ପ୍ରୋଗ୍ରାମରୁ ଆମେ ବିଦାୟ ନେବା।
ଠିକ୍ ଅଛି।
ଆରେ କାନୁ ନାଇଁ ବଲି ଗୋପେରେ, କାନୁ ନାଇଁ ବଲି ଗୋପେ, କାନୁ ନାଇଁ ବଲି ଗୋପେ ଲାଗୁଛେ ଛିନା। ହାୟ ରେ, ହାୟ ରେ ମନ ଯମୁନା, ନାଇଁ ଫୁଟେ ଫୁଲ କ୍ୟା ମଲି ଦହନା। ହାୟ ରେ ମନ ଯମୁନା, ନାଇଁ ଫୁଟେ ଫୁଲ କ୍ୟା ମଲି ଦହନା। ଏ ଯମୁନା ନୁ ନାଇନ ପାନି ଯାଇଛେ ଅଟି, ସଜନୀରେ
ଯାଇଛେ ଅଟି।
କୁଇଲି ଯାଇଛେ ସତେ କାନୁକେ ଭେଟି, ସଜନୀରେ
କାନୁକେ ଭେଟି।
ଆରେ ଫିରିବା କି ନାଇଁ ଫିରେ ରେ, ଫିରିବା କି ନାଇଁ ଫିରେ, ଫିରିବା କି ନାଇଁ ଫିରେ କାଲିଆ ସୁନା।
ହାୟ ରେ,
ହାୟ ରେ ମନ ଯମୁନା,
ନାଇଁ ଫୁଟେ ଫୁଲ କ୍ୟା ମଲି ଦହନା।
ହାୟ ରେ ମନ ଯମୁନା,
ନାଇଁ ଫୁଟେ ଫୁଲ କ୍ୟା ମଲି ଦହନା।
ବହୁତ ବଢ଼ିଆ ଲାଗଲା। ତ ଦର୍ଶକ ବନ୍ଧୁ, ଆଶା କରୁଛେ ଆଜିର ପ୍ରୋଗ୍ରାମଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଏ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ସବସ୍କ୍ରାଇବ୍ କରି ରଖିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନକେ ଆପଣମାନଙ୍କର ପାଖେ ପରସି ଦେମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ, ଜୁହାର।
ଜୁହାର।
ଜୟ ମା କରମସାନୀ।
ଜୟ ମା କରମସାନୀ।